ନମସ୍କାର ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଟିପ୍ସଟି କେବଳ ମହିଳାମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆଶଙ୍କା ହେଉଛି ଆପଣଙ୍କ ସ୍ୱାମୀ ଅନ୍ୟ କୌଣସି ସ୍ତ୍ରୀ ସହ ସମ୍ପର୍କ ରଖି ଆପଣଙ୍କୁ ହତାଦର କରୁଛନ୍ତି, ତାହେଲେ ଏହି ସରଳ ଉପାୟଟି କରନ୍ତୁ, ଆପଣଙ୍କ ସ୍ୱାମୀ ଆପେ ଆପେ ଭଲ ବାଟକୁ ଫେରିଆସିବେ। ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ରାତିରେ ଆପଣଙ୍କ ସ୍ୱାମୀ ଶୋଇବା ପୂର୍ବରୁ ଶୋଇବା ଘରେ କିଛି କର୍ପୂର ଜଳାଇ ଦିଅନ୍ତୁ, ଯେମିତି ସେହି କର୍ପୂର ଜଳିବାର ବାସ୍ନା ଆପଣଙ୍କ ସ୍ୱାମୀ ଅନୁଭବ କରିବେ। ଏହି ପ୍ରୟୋଗ ଲଗାତାର 40 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ସ୍ୱାମୀ ଭଲ ବାଟକୁ ଫେରିଆସିବେ। ଦ୍ୱିତୀୟ ଉପାୟ, ରବିବାର ଦିନ ରାତ୍ରିରେ ପଲଙ୍କ ଉପରେ ଆପଣଙ୍କ ସ୍ୱାମୀ ଯେଉଁ ପଟକୁ ଶୋଉଛନ୍ତି, ସେଇ ପଟରେ କିଛି ସିନ୍ଦୁର ରଖିଦିଅନ୍ତୁ ଏବଂ ସକାଳେ ସ୍ନାନ ସାରିବା ପରେ ମା ପାର୍ବତୀକୁ ସ୍ମରଣା କରି ସେହି ସିନ୍ଦୁରକୁ ମଥାରେ ପିନ୍ଧି ନିଅନ୍ତୁ। ଏମିତି କିଛି ଦିନ କଲେ ଆପଣଙ୍କ ସ୍ୱାମୀ ନିଶ୍ଚୟ ଭଲ ବାଟକୁ ଫେରିଆସିବେ। ଯଦି ଏହି ଉପାୟ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ଏବଂ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଜାଣିବା ପାଇଁ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।